କ'ଣ ଆପଣ କେବେ ଭାବିଛନ୍ତି କି ଏମିତି ଏକ ଦୁନିଆ ଯେଉଁଠି ମେସିନ୍ ମଣିଷ ପରି ଭାବିବ, ବୁଝିବ ଆଉ ନିଷ୍ପତ୍ତି ନେବ, ଆମର ଜୀବନଶୈଳୀକୁ ଏତେ ସହଜ କରିଦେବ ଯେ କୌଣସି କାମ ପାଇଁ ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି? ଏମିତି ଦୁନିଆ ଏବେ ଆଉ ସ୍ୱପ୍ନ ହୋଇନାହିଁ, ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ଆଉ ଏହି ଦୁନିଆର ନାଁ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ ଏମିତି ଟେକ୍ନୋଲୋଜି ଯାହା କମ୍ପ୍ୟୁଟର ସିଷ୍ଟମକୁ ମଣିଷ ପରି ଭାବିବା, ବୁଝିବା, ଶିଖିବା ଆଉ ନିଷ୍ପତ୍ତି ନେବା ପରି ତାକତ ଦେଇଥାଏ। ନମସ୍କାର, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଏବେ ପ୍ରତିଟି ମଣିଷ ଜୀବନରେ ଏଆଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇସାରିଲାଣି। ମେଲ୍ ଲେଖିବା ହେଉ ଅବା କୌଣସି ଆସାଇନମେଣ୍ଟ, କୌଣସି ଶବ୍ଦର ଅର୍ଥ ଜାଣିବା ହେଉ ଅବା କିଛି କୌଣସି ଅଫିସ କାମ, ସାଧାରଣ ସମସ୍ୟାଠାରୁ ଆରମ୍ଭ କରି ଜଟିଳ ପ୍ରଶ୍ନ ପଚାରିବାର କିଛି ସମୟ ପରେ ମିଳିଯାଉଛି ସଠିକ୍ ଜବାବ। ଏଥିପାଇଁ ଚାଟ୍ ଜିପିଟି, ଜେମିନି ପରି ଅନ୍ୟାନ୍ୟ ଚାଟ୍ ବୋର୍ଡ ପରି ବ୍ୟବହାର କରୁଛନ୍ତି ଲୋକେ। ଆମ ଜୀବନର ପ୍ରତିଟି କାମକୁ ଅତି ସହଜ କରିଦେଉଛି ଏଆଇ। ଏସବୁ ଭିତରେ ଏଆଇକୁ ନେଇ ଆସିଛି ନୂଆ ତଥ୍ୟ। ଏବେ ଚିକିତ୍ସକ ହେବାକୁ ଯାଉଛି ଏଆଇ। କ'ଣ ସତରେ ମେସିନ୍ ମଣିଷର ଜାଗା ନେଇପାରିବ? କ'ଣ ଏଆଇ ମଣିଷଙ୍କ ପାଇଁ ଥେରାପିଷ୍ଟ ଭାବରେ କାମ କରିବାକୁ ସକ୍ଷମ? କ'ଣ କହୁଛନ୍ତି ବିଶେଷଜ୍ଞ? ଆଜି ଅନେକ ଲୋକ ଏଆଇ ଚାଟବୋର୍ଡ ସହ ଦିନର ଆରମ୍ଭ କରୁଛନ୍ତି, ଯେମିତିକି ୱାଇସା, ରେପ୍ଲିକା, ଟାରୁ ଆଉ ଏବେ ଜିପିଟି ବେସ୍ଡ ଚାଟବୋର୍ଡ ଟୁଲ୍ସର ବ୍ୟବହାର ହେଉଛି, ଯାହାକୁ ଆପଣ ଇଚ୍ଛା ମୁତାବକ ପ୍ରଶ୍ନ ପଚାରିପାରିବେ, ହୃଦୟର କଥା କହିପାରିବେ। ସେ କେବଳ ଶୁଣିବନି, ଉତ୍ତର ବି ରଖିବ। ଯୁବପିଢ଼ି, ବିଶେଷ କରି ଜେନେରେସନ୍ ଜେଡ୍ ଶ୍ରେଣୀର ଲୋକେ ଜୀବନ ସମ୍ପର୍କିତ ପରାମର୍ଶ ପାଇଁ ତଥା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଉଛନ୍ତି। ଅନେକଙ୍କ ମତରେ ମାନସିକ ସମସ୍ୟାର ସମାଧାନ ପାଇଁ ଆମେ କାହାର ପରାମର୍ଶ ନେବା ଦରକାର ବୁଝିପାରିନଥାଉ। ମନରେ ଅନେକ ନକାରାତ୍ମକ ଚିନ୍ତାଧାରା ଆସିଥାଏ। ଏମିତି ସ୍ଥିତିରେ ଏଆଇର ସାହାଯ୍ୟ ଅନେକାଂଶରେ ସମସ୍ୟାର ସମାଧାନ କରିଦେଇଥାଏ। ଏବେ ଆମକୁ ଜାଣିବାକୁ ହେବ ଏଆଇ ଥେରାପିଷ୍ଟ କ'ଣ। ଇଏ ଏକ କମ୍ପ୍ୟୁଟର ପ୍ରୋଗ୍ରାମ। ଏହାକୁ ଏକ ମଣିଷର ବ୍ରେନ୍ କହିଲେ ଭୁଲ ହେବନି, ଯାହା ମେସିନ୍କୁ ଦିଆଯାଇଥାଏ, ଯାହାଦ୍ୱାରା ସେ ମଣିଷ ପରି କାମ କରିପାରିବ। ଇଏ କୌଣସି ଯାଦୁ ନୁହେଁ, ବରଂ ସାଇନ୍ସ ଓ ଟେକ୍ନୋଲୋଜିର କମାଲ, ଯାହା ଡାଟା, ମ୍ୟାଥମେଟିକ୍ସ ଓ ଆଲଗୋରିଦମ୍ ଉପରେ ଆଧାରିତ। ଏଆଇ ଥେରାପିଷ୍ଟକୁ ଡାକ୍ତରଙ୍କ ଜାଗା ନେଇଥାଏ। ସେ ମଣିଷ ସହ କଥା ହୋଇ ତାର ସମସ୍ୟା ବୁଝିବାକୁ ଚେଷ୍ଟା କରିଥାଏ। ଏହା କଥାବାର୍ତ୍ତା ମାଧ୍ୟମରେ ଭାବନା ଓ ବିଚାରକୁ ବୁଝିବା, ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଥାଏ। ଚାଟ୍ ଜିପିଟିର ତଥ୍ୟ ମୁତାବକ ପ୍ରତି ମାସରେ ଏହାର ୟୁଜର୍ସଙ୍କ ସଂଖ୍ୟା 180 ମିଲିୟନ ପହଞ୍ଚି ଯାଉଛି। ଯୁବପିଢ଼ି, ବିଶେଷ କରି ଜେନେରେସନ୍ ଜେଡ୍ ଶ୍ରେଣୀର ଲୋକେ ଜୀବନ ସମ୍ପର୍କିତ ପରାମର୍ଶ ପାଇଁ ତଥା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଉଛନ୍ତି। ଏମିତିକି ଚାଟ୍ ଜିପିଟିର ମୂଳ କମ୍ପାନୀ ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅଧିକାଂଶ ଲୋକ ଏହି ପ୍ଲାଟଫର୍ମକୁ ଜୀବନ ପରାମର୍ଶଦାତା ଭାବରେ ବ୍ୟବହାର କରୁଛନ୍ତି ଆଉ ସବୁବେଳେ ସମ୍ପର୍କ ଓ ଜୀବନ ବିଷୟରେ ପରାମର୍ଶ ମାଗିଥାନ୍ତି। ହେଲେ ଅନେକ ସମୟରେ ଏହା ବିପଜ୍ଜନକ ହୋଇପାରେ, କାହିଁକି ନା ମିଳିଥାଏ ଭୁଲ ତଥ୍ୟ। ଏକ୍ସର ଏଆଇ ଚାଟବଟ୍ ଗ୍ରୋକ୍ କିଛି ଭୁଲ ପ୍ରତିକ୍ରିୟା ପାଇଁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏମିତିକି କମ୍ପାନୀକୁ କ୍ଷମା ମାଗିବାକୁ ମଧ୍ୟ ପଡ଼ିଥିଲା। ଏଆଇ ସମ୍ପର୍କରେ ଏକ ଚକିତ କଲାପରି କଥା କହିଥିଲେ ନରୱେର ଗବେଷକ ଟିମ୍। ଚାଟ୍ ଜିପିଟି ଅନେକ ସମୟରେ ଲୋକଙ୍କୁ ଗୁରୁତର ଅପରାଧରୁ ରକ୍ଷା ପାଇବାକୁ ପରାମର୍ଶ ମଧ୍ୟ ଦେଇଥାଏ। ଗତବର୍ଷ ନଭେମ୍ବର ମାସରେ ଆଉ ଏକ ଚକିତ କଲାପରି ତଥ୍ୟ ସାମ୍ନାକୁ ଆସିଥିଲା। ଗୁଗଲର ଜେମିନି ଜଣେ ଛାତ୍ରକୁ ଘର କାମରେ ସହାୟତା କରିବା ସମୟରେ ଧମକ ଦେଇଥିଲା ଆଉ ଦୟାକରି ମରିଯାଅ କହିଥିଲା। ଏକ ମାସ ପରେ ଆମେରିକା ଟେକ୍ସାସରୁ ଆସିଥିଲା ସାଂଘାତିକ ଅଭିଯୋଗ। ଏକ ପରିବାର ଏତଲାରେ କହିଥିଲେ କି ଏଆଇ ଚାଟବଟ୍ ପୁଅକୁ ବାପା ମାଙ୍କୁ ମାରିବାକୁ ଉସ୍କାଇଥିଲା। ଏସବୁ ସତ୍ତ୍ୱେ ଲୋକମାନେ ନିଜର ବ୍ୟକ୍ତିଗତ ପରାମର୍ଶ ପାଇଁ ଏଆଇ ବ୍ୟବହାର କରୁଛନ୍ତି ଆଉ ସ୍ୱେଚ୍ଛାକୃତ ଭାବରେ ମନ ଓ ହୃଦୟକୁ ଖୋଲି ସବୁ କହିଦେଉଛନ୍ତି। ଏଥିରେ ଏମିତି କ'ଣ ଅଛି କି ଲୋକମାନେ ଏତେ ଆକର୍ଷିତ ହେଉଛନ୍ତି? ଭାରତର ଚିକିତ୍ସା ପଦ୍ଧତି ଅନେକ ଉନ୍ନତ କଲାଣି, ତଥାପି ଏବେ ବି ଏହା ସମାଜରେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ବ୍ୟକ୍ତି ପାଇଁ ଉପଲବ୍ଧ ହୋଇଥାଏ। ସେଥିପାଇଁ ହୁଏତ ଅନେକ ଲୋକ ଜୀବନ ସମ୍ବନ୍ଧୀୟ ପରାମର୍ଶ ପାଇଁ ଏହାକୁ ଚିକିତ୍ସକ ଭାବରେ ଏଆଇର ବ୍ୟବହାର କରୁଛନ୍ତି। ଖ୍ରୀଷ୍ଟ ୟୁନିଭର୍ସିଟିର ଛାତ୍ରୀ ମୀନାକ୍ଷୀଙ୍କ ମତରେ ଏଆଇ ମୋ ଆର୍ଥିକ ବୋଝ ହାଲୁକା କରିବାରେ ମୋତେ ସାହାଯ୍ୟ କରିଥାଏ। 24 ବର୍ଷୀୟ ଯୁବକ ଫୈଜଲଙ୍କ କହିବା କଥା, ଅନେକ ସାମାଜିକ ପ୍ରତିବନ୍ଧକ ପାଇଁ ଥେରାପି ନିଅନ୍ତି ନାହିଁ ଆଉ ଜୀବନ ସମ୍ବନ୍ଧୀୟ ପରାମର୍ଶ ପାଇଁ ଏଆଇକୁ ବାଛନ୍ତି। ତେବେ କ'ଣ ଏଆଇ ଥେରାପିର ବିକଳ୍ପ ହୋଇପାରିବ କି? ଯାହାର ଜବାବ ଅଲଗା ଅଲଗା ଆସିଥିଲା। କିଏ କହିଥିଲେ ଏହା କୌଣସି ରିପ୍ଲେସମେଣ୍ଟ ନୁହେଁ, ହେଲେ ସପ୍ଲିମେଣ୍ଟ ହୋଇପାରେ। ଆଉ ଜଣେ କହିଥିଲେ, ଯଦି ବି ଚିକିତ୍ସା ସହଜରେ ଉପଲବ୍ଧ ହେବ, ତଥାପି ମୁଁ ଏଆଇ ବାଛିବି, କାହିଁକି ନା ଏଆଇ କେବଳ ଆମ ସମସ୍ୟାକୁ ମୂଳରୁ ଦେଖେ, ଆମର କ୍ୟାରିୟର, ବୟସ କିମ୍ବା ବାପା ମାଆଙ୍କ ସହ ଆପଣଙ୍କ ସମ୍ପର୍କ ପରି ପାରାମିଟରକୁ ଗୁରୁତ୍ୱ ଦିଏ ନାହିଁ। ଥେରାପିଷ୍ଟ ଓ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏଆଇ ହେଉଛି ମଣିଷର ଭାବନା ଓ ଏହାକୁ ରୂପରେଖ ଦେବାର ଏକ ମିଶ୍ରିତ ବ୍ୟାଗ୍। କେବଳ ଚିକିତ୍ସା ପାଇଁ ଏଆଇ ବ୍ୟବହାର କରିବା ଆପଣଙ୍କ ଗୋପନୀୟତାକୁ ବିପଦରେ ପକାଏ ନାହିଁ, ବରଂ ଆପଣ ଏକ ମେସିନ୍ ସହ ବ୍ୟକ୍ତିଗତ ସୂଚନା ସେୟାର କରୁଛନ୍ତି, ଯାହା ଡାକ୍ତର, ଛାତ୍ର ଓ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବର୍ଷ ବର୍ଷର କଠୋର ତାଲିମ, ଶିକ୍ଷା ଓ ନୈତିକ ଦାୟିତ୍ୱକୁ ଦୁର୍ବଳ କରିଦେଇଥାଏ। ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏଆଇ ବ୍ୟବହାର ଦ୍ୱାରା ସୁଲଭ ସହାୟତା ମିଳୁଛି, ଏଇଟା ଭଲ କଥା, କିନ୍ତୁ ପ୍ରକୃତ ଚିକିତ୍ସା ପାଇଁ କ'ଣ ଦରକାର ତାହାର ଚିହ୍ନଟ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଥେରାପିର ଅର୍ଥ ନିଜ ଭିତରେ ତାଳମେଳ ରଖିବା, ପୁଣି ଭାବନାତ୍ମକ ସାହାରା ଦେବା ଓ ଶେଷରେ ବ୍ୟକ୍ତିକୁ କୌଣସି ବି ସମସ୍ୟାରୁ ବାହାରିବାକୁ ରାସ୍ତା ଦେଖାଇବା। ମୋତେ ସନ୍ଦେହ ଯେ ଏଆଇ ଏହା କରିପାରିବ କି ନାହିଁ, କିନ୍ତୁ ଭବିଷ୍ୟତରେ ଏଆଇ ନିଜର କ୍ଲାଏଣ୍ଟ ସହ ଭାବନାତ୍ମକ ଭାବରେ ଯୋଡ଼ିବାକୁ ସକ୍ଷମ ହୋଇପାରେ। ଏପରି ମତ ରଖିଛନ୍ତି ଭାରତର ଥିରୁଅନନ୍ତପୁରମରେ କାମ କରୁଥିବା ମନସ୍ତାତ୍ତ୍ୱିକ ଡାକ୍ତର ସୁବାସ। ଯଦିଓ ବିଶେଷଜ୍ଞମାନେ ଏଆଇକୁ ମାନବ ଚିକିତ୍ସକଙ୍କ ପାଇଁ ଉପଯୁକ୍ତ ବିକଳ୍ପ ଭାବରେ ମାନନ୍ତି ନାହିଁ, ବରଂ ଏହି କଥାରେ ଏକମତ ଯେ ଚିକିତ୍ସା ପ୍ରକ୍ରିୟାରେ ସାହାଯ୍ୟ କରିବା ପାଇଁ ଏକ ଉପକରଣ ଭାବରେ ବ୍ୟବହାର ହୋଇପାରିବ। ଏଆଇ ଥେରାପିଷ୍ଟ ବ୍ୟବହାରକାରୀଙ୍କ ପାଇଁ ଫାଇଦା ହେଉଛି ଏହା 24 ଘଣ୍ଟା ଉପଲବ୍ଧ ହୋଇଥାଏ। ଏହି ପ୍ରୋଗ୍ରାମରେ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଭିନ୍ନ ପ୍ରକାରର ସହାୟତା ସାମିଲ ରହିଛି, ଯାହାଦ୍ୱାରା ଉପଯୁକ୍ତ ସମାଧାନର ରାସ୍ତା ମିଳିଥାଏ। ତେବେ ଏଆଇ କେବଳ ସାମାନ୍ୟ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିଥାଏ। ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ଏହି ଆପ୍ଲିକେସନ୍ ୟୁଜର୍ସଙ୍କ ଗୋପନୀୟତା ଓ ସୁରକ୍ଷା ପାଇଁ ବିପଜ୍ଜନକ ହୋଇପାରେ। ଏଥିପାଇଁ ଏହାର ବ୍ୟବହାର ସମୟରେ ସତର୍କ ରହିବା ଦରକାର। ଏବେ ଯାଏଁ ଭାରତରେ ଏଆଇ ଥେରାପି ଆପ୍ସ ପାଇଁ କୌଣସି ନିୟମାବଳୀ ବା ଏଥିକ୍ସ କୋଡ୍ ନାହିଁ। ଡିଜିଟାଲ ହେଲ୍ଥ ମିଶନ ପରି ଏହା ଏକ ବିକଶିତ କ୍ଷେତ୍ର ଭାବରେ ପରିଚିତ ହେବାକୁ ଯାଉଛି, ଯାହା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିବା ନିହାତି ଦରକାର। ନମସ୍କାର, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓକୁ ନେଇ। ନମସ୍କାର।